ବସ୍ତି ଉଚ୍ଛେଦକୁ ନେଇ ଅସନ୍ତୋଷ। ବସ୍ତି ବାସିନ୍ଦାଙ୍କ ଉପରେ ଦୟା କର ଏବଂ ଆମକୁ ଥଇଥାନ କର ବୋଲି ସରକାରଙ୍କୁ ଗୁହାରି କଲେ ବସ୍ତି ବାସିନ୍ଦା। ଭୁବନେଶ୍ୱର ସ୍ଥିତ କଳିଙ୍ଗ ବିହାର ଲକ୍ଷ୍ମୀନଗର ବସ୍ତି ଉପରେ ଗତ 26 ତାରିଖ ଦିନ ପୂର୍ବରୁ ସୂଚନା ନ ଦେଇ ବିଡିଏ ଦ୍ୱାରା ଅତର୍କିତ ଭାବେ ବସ୍ତି ଉଚ୍ଛେଦ କରିବା ପାଇଁ ପହଞ୍ଚିଥିଲା ପୋଲିସ ଫୋର୍ସ ସହିତ ଜେସିବି, ଯାହାକୁ ବିରୋଧ କରି ଉକ୍ତ ବସ୍ତିର ଲୋକଙ୍କ ମଧ୍ୟରେ ଦେଖାଯାଇଥିଲା ଉତ୍ତେଜନା। ଫଳରେ ଉଚ୍ଛେଦ ପ୍ରକ୍ରିୟା ଅଧାରୁ ବନ୍ଦ ରଖିଥିଲେ ବିଡିଏ କର୍ତ୍ତୃପକ୍ଷ। ତେବେ ଏନେଇ କଣ କହୁଛନ୍ତି ସ୍ଥାନୀୟ ବସ୍ତି ବାସିନ୍ଦା, ଚାଲନ୍ତୁ ଶୁଣିବା।
ତାଙ୍କ ଥାଇର କରିକି ଆମ ପଟ୍ଟା କବଲା ଆମକୁ ଦଉ, ତାପରେ ଆମେ ବାହାର କରିବୁ। ପିଲା ଛୁଆ ନେଇକି ରହିବୁ କ'ଣ, ଖାଇବୁ କ'ଣ? କିନ୍ତୁ ପଟ୍ଟା ପାଉଛି ଆମକୁ ଦବାକୁ ଆମର ବହୁତ ଅଭିଯୋଗ। ନ ଦବ ତାଙ୍କ ଗାଡ଼ି ମୋର ଶୋଇକି ଆମେ ଏମିତି ତ ମରୁଛୁ, ଏମିତି ବୋଲେ କ'ଣ ଅସୁବିଧା ଆମର ହଉଛି? ମରିବାଟା ହିଁ ମରିବୁ। ସରକାର ଆମକୁ କ'ଣ ଦଉଛି? ଆମ ନାଗରିକ ସମ୍ମାନ ତ ଖାଇବାକୁ ମୁଠେ ପାଇଲୁନି। ଏତେ ଲୋକଙ୍କୁ ବିଏମସି ଫିଏମସି ସବୁ ଚାଉଳ ମାଉଳ ଟଙ୍କା ଜରି ଫରି ସବୁ ବାଣ୍ଟିଲା, ଆମେ ତ ଫନି ବାତ୍ୟାରୁ ଅଧିକ ପାଇଲୁନି। ତେଣୁ ଆମର ବହୁତ ଅଭିଯୋଗ, ଆମକୁ କିଛି ମିଳୁ, ତାପରେ ଆମକୁ ଥଇଥାନ କର।
କରନ୍ତୁ, ଆମକୁ କିଛି ଜାଗା ଫାଗା ଦେଇକି ଆମ ପିଲାମାନଙ୍କୁ ରକ୍ଷା କରିକି ତାପରେ ଆମକୁ ବସ୍ତି ଭାଙ୍ଗୁ। ପରିସ୍ଥିତିରେ ବାହାରକୁ ବାହାରିଲେ ରୋଗ ଖାଉଛି, ଘରେ ରହିଲେ ଗଭର୍ଣ୍ଣମେଣ୍ଟ ବାଲା ଘର ଭାଙ୍ଗିକି ଆମ ଘର ଭାଙ୍ଗୁଛନ୍ତି, ଆମକୁ ମାରୁଛନ୍ତି। ଏମିତି ତ ଜଣେ ବାହାରକୁ ଗଲେ ଜଣେ ମରିବ, ତାକୁ ଜଣକୁ ରୋଗ ହେବ। କିନ୍ତୁ ଯଦି ଆମ ଘରେ ଥାଇକି ଆମକୁ ଡୋଜର ମାରିକି 2 ଜଣ ଆଘାତ କରିସାରିଛନ୍ତି, 2 ଜଣ ବୟସ୍କ ବ୍ୟକ୍ତି ଆଉ ଜଣେ ପୁରୁଷ ଜଣେ ଇଞ୍ଜୁରି ହେଇଛନ୍ତି। ସରକାରକୁ ଏତିକି ଅନୁରୋଧ କରୁଛୁ ଯେ ଆମକୁ କିଛି ବ୍ୟବସ୍ଥା କରନ୍ତୁ, ଆମ ପାଇଁ କିଛି ଜାଗା ଦିଅନ୍ତୁ, ଆମକୁ ସୁରକ୍ଷିତ ରଖନ୍ତୁ। ସରକାର ହେଇଛନ୍ତି ଆମ ଦୁଃଖ ନ ବୁଝି ଆମେ ରହିବୁ କୋଉଠି, ବୁଝିବେ କାହାକୁ ଜଣେଇବେ?
ଆମର ଯେମିତି ରହିବୁ, ଥଇଥାନ କରିବୁ, ଆମକୁ ପଟ୍ଟା କବଲା ଯେମିତି ଆପଣ ଦେବା କଥା ସରକାର ଆମକୁ ଦିଅନ୍ତୁ। ଆମେ ଏତିକି କଷ୍ଟ କରୁଛୁ, ଟିକେ ଟିକେ ଛୁଆ, ଆମେ ଯିବୁ କୁଆଡ଼େ ନାଇକି? ଆମ ଏତକ ସଳା ଦେଇକି ବିନା ନୋଟିସରେ ଆମ ଘର ଭାଙ୍ଗୁଛନ୍ତି। ତେଣୁକରି ଆମେ ବହୁତ ଆପତ୍ତି କଲୁ, ଆମ କଥା ସରକାର ଶୁଣିଲେନି। ଆଉ ଲାଷ୍ଟକୁ ରହିବୁ ତାଙ୍କ ଗାଡ଼ି ତଳେ ଶୋଇବୁ, ଆଉ ଆମର କିଛି ବାଟ ନାହିଁ।
ଏ ହେଉଛି 20 ବର୍ଷର ବସ୍ତି। 20 ବର୍ଷ ହେଲା ଆମେ ଏଇଠି ସମସ୍ତେ ସପରିବାର ଅଛୁ। ଆମେ ପ୍ରତିବର୍ଷ ସରକାରଙ୍କୁ, ମାନେ ସରକାର ନିୟମ କରିଛନ୍ତି ବସ୍ତିବାସୀଙ୍କ ସୁରକ୍ଷା ପାଇଁ, ସେଇ ଅନୁସାରେ ଆମେ ପ୍ରତିବର୍ଷ ସରକାରଙ୍କୁ ନିବେଦନ କରୁଛୁ ଆମକୁ ସୁରକ୍ଷା ଭାବେ ରଖନ୍ତୁ, ପଟ୍ଟା ସବୁ ଘର କିମ୍ବା ଯାହା କିଛି ଦିଅନ୍ତୁ। ସରକାରକୁ ଆମେ ନିବେଦନ କରିବା ସତ୍ତ୍ୱେ ମଧ୍ୟ ସେ ଆମ କଥା ବୁଝୁନାହାନ୍ତି। କିନ୍ତୁ ବର୍ତ୍ତମାନ କରୋନା ପରିସ୍ଥିତି ଚାଲିଛି, ଯେଉଁଥିରେ କି ସମସ୍ତେ ସୁରକ୍ଷା ରହିବା ପାଇଁ ଘରେ ରହିବାକୁ ପଡ଼ିବ। ଏଭଳି ସ୍ଥିତିରେ ଆମେ କାଲି କିଏ ଆମର ସବୁ ସ୍ତ୍ରୀ ଲୋକମାନେ, ମହିଳାମାନେ, ମା ମାନେ ସବୁ ଘରେ ଥିଲେ, ପୁରୁଷ ଭାଇମାନେ କିଛି କୁଆଡ଼େ କାହାର କାମ ଧନ୍ଦା କରିବା ପାଇଁ ଅଳ୍ପ କିଛି ଯାଇଥିଲେ। କିନ୍ତୁ ହଠାତ୍ କିଛି ଖବର ନାହିଁ, ଅନ୍ତର ବୁଢ଼ୀ ମଧ୍ୟ ଅଛନ୍ତି। ତ ଯଦି କରୋନା ପରିସ୍ଥିତିରେ ଆମେ ବେସାହାରା ହେଲୁ, ତାହେଲେ ଆମର ତ ଜୀବନ ନିଶ୍ଚିତ ଯିବ। ଏଇଥିପାଇଁ କିଏ ଦାୟୀ? ସରକାର ଆମର ସୁରକ୍ଷା କରିବା ବଦଳରେ ଆମକୁ ମାନେ ହଇରାଣ କରିବା ପାଇଁ ପଛଉନାହାନ୍ତି। 4 ମାସ ହେଲା କାମ ନାହିଁ, ଧନ୍ଦା ନାହିଁ, ସରକାରଙ୍କ ତରଫରୁ କେହି କରୋନା ସହାୟତା ବି କାହାକୁ କିଛି ମିଳିନି। ଆମ
ଉଚ୍ଛେଦ ସମୟରେ ପ୍ରତିବାଦ କରିବାରୁ ଜଣେ ମହିଳା ଆହତ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ଆହତରେ ମହିଳାଙ୍କ ଗୋଡ଼ ଭାଙ୍ଗି ଯାଇଥିବା ଲୋକମାନେ ଅଭିଯୋଗ କରିଛନ୍ତି।
ଗାଡ଼ି ଯୋଉ ଗାଡ଼ି ଆସିଥିଲା ସେଇଠିକି ଗଲେ, ସେଇ ଗାଡ଼ି ତ ଆଗରେ ବାଡ଼େଇ ଗାଡ଼ିଟା।
କୋଉ ଗାଡ଼ି? ଗାଡ଼ି କଣ ପାଇଁ ଆସିଥିଲା?
ସେଇ ଘର ଭାଙ୍ଗିବା ସେଇଠି ତ ପଡ଼ିଗଲି, ସେ ଗାଡ଼ି ମୁହଁରେ କିନି ପଡ଼ିଗଲି ଆଉ।
ଆଜ୍ଞା।
ହଁ, ସେଇଠି।
ପୁଲିସ ପ୍ରଶାସନ ପକ୍ଷରୁ ଘର ଭାଙ୍ଗିବାକୁ ଆସିଥିଲା ବେଳେ ଆମେ ତାକୁ ପ୍ରତିରୋଧ କରି ଘର ଅଟକାଇଥିଲୁ। ତଥାପି କିଛି ଘର, 2ଟା 3ଟା ଘର ଭାଙ୍ଗିଛନ୍ତି। ତା ଭିତରେ ଗାଡ଼ି ଭାଙ୍ଗିବା ଭିତରେ ମୁଁ ସେଠି ଅଟକାଇଥିଲି, ସମସ୍ତେ ଭାଇମାନେ ବି ଅଟକାଇଥିଲେ। ସେଥିରୁ ଗାଡ଼ି ଗୋଟେ ପେଲି ଦେଲା ଫଳରେ
ସିଧାସଳଖ ଭାବେ ଆପଣ ଦେଖୁଥିଲେ ବସ୍ତି ବାସିନ୍ଦାଙ୍କ ପ୍ରତିକ୍ରିୟା। ଏତେ ସବୁ ଅଭିଯୋଗ ଶୁଣି ସାରିବା ପରେ ସରକାର କଣ ନିଷ୍ପତ୍ତି ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କଳିଙ୍ଗ ବିହାରରୁ କୃଷ୍ଣାଙ୍କ ସହ ଦୀପକ ରାଉତ, STV Odia news.